୬ ଦଫା ଦାବି ନେଇ ଆର.ଆଇ, ଏ.ଆର.ଆଇ, ସୁପରଭାଇଜର ମାନଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ସୂଚନା ମୁତାବକ, ରାଜ୍ୟର 30 ଗୋଟି ଜିଲ୍ଲାରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ୬ ଗୋଟି ଦାବି ନେଇ ରାୟଗଡ଼ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳାର ସହ ଧାରଣା ବସିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବା ସହ ପ୍ରତିଟି କାର୍ଯ୍ୟରେ ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟ ସେବା ଯୋଗାଇଥାନ୍ତି। କିନ୍ତୁ ରାଜ୍ୟ ସରକାର ଉକ୍ତ କର୍ମଚାରୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଆମର ମୁଖ୍ୟ ଦାବି ହେଲା ଯେଉଁଟା ODRS ରୁଲ୍ର ମାନେ ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚର କରିବାଟା ମୁଖ୍ୟ ଦାବି ଅଛି। ଆଉ ଗୋଟେ ଦାବି ରହିଲା ଆମର ସୁପରଭାଇଜର 3:1ରେ ଆମର ଇଏ କରିବା ପାଇଁ ଆମର ଦାବି ରହିଛି ଏବଂ ଯେଉଁ OS ପଦବୀର ପଦୋନ୍ନତି ପାଇଁ ଆମର ହେଇପାରୁନି, ସେଥିପାଇଁ ବୋଲି 25% ସୁପରଭାଇଜର ମାନଙ୍କୁ ପଦୋନ୍ନତି କରିବା ପାଇଁ ବୋଲି ଆମର ଦାବି।
ମୋ ନାଁ ଜ୍ୟୋତି ପରମିତା ପାଣିଗ୍ରାହୀ, ମୁଁ ଜଣେ ଆର.ଆଇ। ଆକ୍ଚୁଆଲି ଆଜିର ଯେଉଁ ଆମର ଯେଉଁ ଷ୍ଟ୍ରାଇକ୍ଟା ଚାଲିଛି, ସାରା ଓଡ଼ିଶାରେ ଷ୍ଟାର୍ଟ ହେଇଛି ଏଇଥିପାଇଁ ଯେ ସରକାର ଆମର କିଛି ଦାବି ଅଛି ଯେଉଁଟାକି ପୂରଣ କରୁନାହାନ୍ତି। କ୍ରେଡ଼ିଟ୍ଟା ଯେଉଁଟା ଯେମିତି ଆଗରୁ ଶୁଣିଛନ୍ତି ଆପଣମାନେ, ବ୍ୟାନର୍ ବି ଲେଖା ହେଇଛି। ତ ଯେଉଁ ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହେବନି, ସେ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ଟା ଚାଲିଥିବ। ତ ଆମେ ଯେଉଁ ଏଇ ଯେଉଁ କାମ ପାଇଁ କରୁଛୁ, ଆମର ମାନେ ଏମିତି ବି ନାହିଁ ଯେ ଲୋକଙ୍କୁ ହଇରାଣ କରିବୁ ବୋଲି। ଆମେ ଯଦି କାର୍ଯ୍ୟ ନ କରିବୁ, ଯେଉଁ ଲୋକ ପବ୍ଲିକ୍ ବି ହଇରାଣ ହେଉଛନ୍ତି। ତ ଯେତେ ଶୀଘ୍ର ଇଏ ସରକାର ଆମର ଦାବି ପୂରଣ କଲେ ଆମେ ଯେଉଁ ମାନେ ଯେମିତି କ୍ରେଡ଼ିଟ୍ ଯେମିତି ହେବ ବୋଲି କୁହାହେଲା, ସେଇ ଟାଇପ୍ର ଦାବି ଅଛି। ଆଉ ORS ମାନଙ୍କର ଯେଉଁ 20% ଆମର ଯେଉଁ ପ୍ରମୋସନ୍ ହେବା କଥା, ସେଇଟା ହେଇପାରୁନି ORS ପାଇଁ ବୋଲି, ସେଇଟା ପାଇଁ ମଧ୍ୟ ଦାବି ଲାଗିଛି। ତ ସେଇ ସବୁ ଯାକ ଦାବି ପୂରଣ ହେଲା ଯେ ଆମେ ଏମିତି ଷ୍ଟ୍ରାଇକ୍ରେ ଥିବୁ। ଧନ୍ୟବାଦ।
ନମସ୍କାର, ମୁଁ ରାୟଗଡ଼ା ତହସିଲର ତହସିଲ ଶାଖାର ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ। ତ ରାଜ୍ୟ ସରକାର ଆମର ଯେଉଁ ଅଣଆର୍ଥିକ ନ୍ୟାଯ୍ୟ ଦାବିଟା ରହିଛି, ODRS cadre ସଂରଚନା ମୁଖ୍ୟ ଦାବିଟା, ସେଇଟା ଯେଉଁଟା ରାଜ୍ୟ ସରକାର ମାନୁନାହାନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ଜିଲ୍ଲା ସଂଘ, ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏଠି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆଉ ଧାରଣା ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବିଟାକୁ ସରକାର ମାନି ନାହାନ୍ତି। ଆଉ ଏଥିରେ ଯେଉଁ ଜନସାଧାରଣଙ୍କର ଅସୁବିଧା ହେଉଛି ଆଉ ଅଲଗା ସବୁ ପ୍ରକାର କାମର ଅସୁବିଧା ହେଉଛି, ସେଥିପାଇଁ ଆମେ ଦୁଃଖିତ। ଆଉ ଆମେ ସେମାନଙ୍କଠୁ କ୍ଷମା ଚାହିଁବୁ। ସେମାନେ ବି ଆମ ସହିତ ଟିକେ କୋଅପରେଟ୍ କଲେ, ରାଜ୍ୟ ସରକାର ଆମ ଦାବିଟାକୁ ଯଥାଶୀଘ୍ର ମାନିଲେ ଆମେ ଆମ ଧାରଣାଟାକୁ ବନ୍ଦ କରିକି କାର୍ଯ୍ୟରେ ଯୋଗ ଦେବୁ। ଆମ ଜିଲ୍ଲାର ସଭାପତି ମହୋଦୟ ଅଛନ୍ତି।
ମୁଖ୍ୟତଃ ODRS ନିୟମ 1983ରେ ସଂଶୋଧନ କରି ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ ଦରମା ପରିବର୍ତ୍ତନ କରିବା ଏବଂ ORSPର ସ୍ତର 8 ସେଲ୍ 1ରେ 90% ଆର୍ଆଇକୁ ପଦୋନ୍ନତ କରିବା, BOR Cuttack ଦ୍ୱାରା ପ୍ରକାଶିତ ଜବ୍ ଚାର୍ଟରେ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରାଯାଉ। ଜାନୁଆରୀ 1, 2006ରୁ ଆର.ଆଇ, ଏ.ଆର.ଆଇ ଏବଂ ଆର୍ଏସ୍ର ବେତନ ବୃଦ୍ଧି ସ୍କେଲର ଧାର୍ଯ୍ୟ କରାଯାଉ। ଏହିଭଳି ୬ ଗୋଟି ଦାବି ନେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ଧାରଣାରେ ଜିଲ୍ଲା ସଭାପତି ବାଳକୃଷ୍ଣ ରଥ, ତହସିଲ ସଭାପତି ପୂର୍ଣ୍ଣଚନ୍ଦ୍ର ଶବର, ତହସିଲ ସମ୍ପାଦକ ଅଶୋକ କୁମାର ନାୟକ, ରେଭିନ୍ୟୁ ସୁପରଭାଇଜର ଦେବୀ ପ୍ରସାଦ ମଲ୍ଲିକ, ପ୍ରେସ୍ ସମ୍ପାଦକ ମୀନାକ୍ଷୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସୁବାସ ମହାନ୍ତି ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।